ପାଣି ନାହିଁ, ପାଣି ନା।
ଏଠି ପକେଇଦେବା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ମାଛର ରେସିପି ବନେଇବି। ରେସିପିଟା ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ପ୍ରଥମେ ପାଇବା ପାଇଁ ପ୍ରଥମେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଜି ତ ବାସୁଳା ମାଛର ଭିଡ଼ିଓ ଦେଖିବେ ନେଇ ଆସିଛି। ମୁଁ ତ ପତରେ ନେଇ ଆସିଛି ଖଣ୍ଡେ, କାଟିବି ବୋଲି, କାହିଁକିନା ମାଛ ତ ଧୂଳି ହେଇଯିବ, ସେଥିପାଇଁ ପତର କଦଳୀ ପତ୍ର ଦେଲା ମାଛ କାଟିବା। ଆଉ ଧନ ନେଇଆ, ଧନ ତ ସବୁବେଳେ ମାଛ ଧରିକି ବୁଲିଲା। ଧନ ଦେ
ଦେଖ।
ମାଛ ଦବନି କି ଆଜି ମାଛ ଖାଇବନି।
ତ ଗୋଟେ ବାଜିଲାଣି।
ଆଉ ନେଇକି ଆମେ ଯିମୁ କାଲି।
ଏବେ ତ ବାସୁଳା ମାଛ ନେଇ ଆସିଲେ। ଆଜି ତ ବାସୁଳା ମାଛର ଟମାଟୋ ଦେଇକି ଫୁଟଣ ଦେଇକି ରାନ୍ଧିବା। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଜ ସମ୍ପର୍କ ସହିତ ସେୟାର କରିଦେବେ।
ଆଉ ଜଣେ ମାଛ ନେଇ ଆସୁଛନ୍ତି, ସେଠି ରାଗିକି ବସିଛି। ଗେଲା ଧନ, ଧନ ଏଇ ଆସୁନୁ, ଆସୁନୁ, ଓଇ ଆସୁନୁ, ଯିବା ଘରକୁ। ତୁ ଚିଚି ଖାଇନା? ଚିଚି ଖାଇନା? ଆ।
ପରେ ମାଛ ଧୋଇଦେଲେ ସିଧା ଚାଲିଯିବା ଚୁଲି ପାଖକୁ। ଲଗେଇଦେଲେଣି, କଡ଼େଇ ବି ତ ବସେଇଦେଲେଣି। କଡ଼େଇ ଗରମ ହେଇଯାଉ, ଟମାଟୋ ଆଉ ପିଆଜ କାଟିଦେବା। କ'ଣ ବେ? ପମ୍ପୁ। କଡ଼େଇ ତ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଏବେ ତେଲ ପକାଇଦେବା। ଏବେ ମାଛର ଲୁଣ ହଳଦୀ ମିଶାଇବା। ହଳଦୀ ଗୁଣ୍ଡ, ଲୁଣ ଭଲ ଭାବରେ ମିଶାଇଦେବା। ଗରମ ହେଇଯାଇଛି, ଏବେ ମାଛ ଛାଡ଼ିବା। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତା କମେଣ୍ଟ ବକ୍ସରେ ଜଣାଇଦେବେ। ପକାଇଦେଲେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏବେ ତ ଗୋଟେ ପଟେ ହେଇଯିବନି, ନଉଟେଇ ଦେବା ଭଲ ଭାବରେ। ତ ଗୋଟେ ପଟେ ମାଛ ହେଇଯାଇଛି, ଆଉ ଗୋଟେ ପଟେ ହେବା ପାଇଁ ଛାଡ଼ିଦେବା। ଏବେ ତ ମାଛ ଭଲ ଭାବରେ ହେଇଗଲା, ଏବେ ତାକୁ ତ ବାହାର କରିଦେବା। ସବୁ ଯାକ ମାଛ ତ ଏଇଭଳି ଭାଜିଦେବା। ତେଲ ତ ଭଲ ଭାବରେ ଗରମ ହେଇଯାଇଛି, ଏବେ ପିଆଜ ଛାଡ଼ିଦେବା। ପଞ୍ଚୁ ଫୁଟଣ, ତେଜପତ୍ର ଏବେ ଭଲ ଭାବରେ ମିଶାଇବା। ବଟା ହେଇଥିବା ମସଲା ଏବେ ପକାଇଦେବା। ବଟା ହେଇଥିବା ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ଏଇଠି ଦେଇଦେବା। ଲୁଣ ସ୍ୱାଦ ଅନୁସାରେ। ଏବେ ଦେଇଦେବା ପାଣି ମସଲା ସିଝିବା ପାଇଁ। ଭଲ ଭାବରେ ମିଶାଇଦେବା ଆଉ କିଛି ସମୟ ଛାଡ଼ିଦେବା।
ଭଲ ଭାବରେ ମସଲା କଷି ମରିଯାଇଛି। ଏବେ ଦେଇଦେବା ପାଣି। ଏବେ ବି ଯେମିତି ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ କରୁଛନ୍ତି, ଆଗକୁ ମଧ୍ୟ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବୁ ଯାକ ଭିଡ଼ିଓ ଦେଖି ନିଅନ୍ତୁ। ଦେଇଦେଲେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଭଲ ଭାବରେ ଫୁଟିଗଲା। ଏବେ ତ ମାଛ ପକାଇଦେବା। ସବୁ ଯାକ ମାଛ ତ ଏମିତି ପକାଇଦେବା। ଏତେ ଦେଖିଥିଲେ ଆପଣମାନେ ମାଛ ଟମାଟୋ ଗରମ କ'ଣ ପୁରା ଗରମ ଗରମ ମାଛ ଝୋଳକୁ ଗରମ। ଏବେ ତ ଖାଇଲୁଣି। ମିନୁ ତ ଏବେ ଆସିଯିବ, ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ।